ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ନିଜ ଘରେ ତୁଳସୀ ଗଛ ଲଗାଇଥାଉ। ସକାଳେ ଓ ସନ୍ଧ୍ୟାରେ ତୁଳସୀ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, କାରଣ ମା ତୁଳସୀଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ନିୟମ ଅନୁଯାୟୀ ତୁଳସୀକୁ ପୂଜା କରିବା ଦ୍ୱାରା ଘରେ ଧନ ଆସିଥାଏ ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରରେ ତୁଳସୀ ଗଛ ସହ କିଛି ନିୟମ ବିଷୟରେ କୁହାଯାଇଛି। ଯଦି ଏହି ନିୟମକୁ ପାଳନ କରାନଯାଏ, ତେବେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ନିୟମ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିନେବା। ପ୍ରଥମ ନିୟମଟି ହେଉଛି, ଏହି ଦିନ ଅର୍ପଣ କରନ୍ତୁ ନାହିଁ ଜଳ। ବାସ୍ତୁଶାସ୍ତ୍ର ଅନୁଯାୟୀ ରବିବାର ଦିନ ତୁଳସୀ ଗଛକୁ ଜଳ କେବେ ଦିଆଯିବା ଉଚିତ ନୁହେଁ। ବିଶ୍ୱାସ ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ଜଳା ବ୍ରତ ରଖନ୍ତି। ଏହି ଦିନ ଯଦି ତୁଳସୀ ଗଛରେ ପାଣି ଦିଆଯାଏ, ତେବେ ତାଙ୍କର ବ୍ରତ ଭାଙ୍ଗିଯାଏ। ଦେବୀ ଲକ୍ଷ୍ମୀ ଓ ତୁଳସୀ କ୍ରୋଧିତ ହୁଅନ୍ତି ଏବଂ ସେହି ଘରେ ଦାରିଦ୍ରତା ଆସିଥାଏ। ନମ୍ବର 2, ନିର୍ଜଳା ଏକାଦଶୀ। ଏହା ବ୍ୟତୀତ ନିର୍ଜଳା ଏକାଦଶୀ ଦିନରେ ମଧ୍ୟ ଜଳ ଦିଆଯିବା ଉଚିତ ନୁହେଁ। ଏହି ଦିନ ଦେବୀ ତୁଳସୀଙ୍କୁ ଜଳ ଦେବା ଦ୍ୱାରା ବ୍ରତ ଭାଙ୍ଗିଯାଏ। ଏହି କାରଣରୁ ସେ କ୍ରୋଧିତ ହୁଅନ୍ତି ଏବଂ ଘରେ ଦରିଦ୍ରତା ମଧ୍ୟ ଆସେ। ନମ୍ବର 3, ତୁଳସୀ ବିବାହ। ତୁଳସୀ ବିବାହ ଦିନ ମଧ୍ୟ ତୁଳସୀ ଗଛକୁ କେବେ ବି ପାଣି ଦେବା ଉଚିତ ନୁହେଁ। ଏହି ଦିନ ମା ତୁଳସୀ ବିବାହ କରିଥିଲେ, ସେଥିପାଇଁ ଏହି ଦିନରେ ତୁଳସୀକୁ ପାଣି ଦିଆଯିବା ଉଚିତ ନୁହେଁ। ଏହି ଦିନ ମା ତୁଳସୀଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ନକାରାତ୍ମକ ବଢ଼ିଥାଏ। ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ କ୍ରୋଧିତ ହୁଅନ୍ତି। ଏହି ଦିଗରେ ରଖନ୍ତୁ ତୁଳସୀ ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ବାଲକୋନିରେ ଘର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହି ଦିଗରେ ଦେବାଦେବୀ ବାସ ହୋଇଥାଏ, ତେଣୁ ଏହି ଦିଗରେ ତୁଳସୀ ରଖିବା ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ତୁଳସୀ ଗଛକୁ ନେଇ କିଛି ନିୟମ ବିଷୟରେ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।